ସାଙ୍ଗମାନେ, ଆମେ ତ ସବୁବେଳେ ପିଆଜ ସନ୍ତୁଳା ପିଠା ଖାଇଛେ, କେତେ ଭେରାଇଟିର ପିଠା ଖାଇଛେ, ପିଆଜ ସନ୍ତୁଳା, ଆଳୁ କଷା ଦିଆ ପିଠା। ଏଥରକ ଏଇ ପିଠାଟି ନିହାତି ଟ୍ରାଏ କରିବେ। ଏଥିରେ ମୁଁ ଦେଇଦେଇଛି ବିରି ଡାଲି ଆଉ ବୁଟ ଡାଲି, କଞ୍ଚା ଲଙ୍କା, ଫୁଟଣ ମୁଁ ଏଥିରେ ସନ୍ତୁଳି ଦେଇଛି। ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଦେଉଛି। ଭଲ କରି ଟିକେ ସନ୍ତୁଳି ହେଇ ଆସିଲେ ଫୁଟଣ ଗୁଡ଼ିକ, ସେଥିରେ ଆମେ ଆଣ ଢାଳିଦେବା। ଏଇଠି ବିରି ଚାଉଳର ଆଣ ନେଇଛି ମୁଁ। ତାପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ଭଲ ଟେଷ୍ଟ ଆସିଥାଏ। ତାପରେ କାଜୁ କିସମିସ୍ ଦେଇଦେବା। ସାଧା ଦିନରେ ଏହିପରି ପିଠା କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବିରି ଡାଲି ଆଉ ବୁଟ ଡାଲି ଏମିତି ବଘାରିକି କଲେ ବହୁତ ସୁନ୍ଦର ଲାଗିବ। ପିଠାଟି ଆମର ତଳପଟୁ ହେଇ ଆସିଲାଣି, ତାକୁ ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ତଳପଟ କେତେ ଭଲରେ ହେଇ ଆସିଲାଣି। ପିଠା ଆମର ହେଇଗଲା। ଏହିପରି ଭାବରେ କରି ଖାଆନ୍ତୁ ଥରେ, ଦେଖିବେ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ମୋର ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ ନାହିଁ।